କରସୁ ଦୟା ଗଣନାଥ।
ପୂଜା ଚାଲିଛି, ପରେ କଥା ହେବି।
କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନରହରି ହିରଣ୍ୟ କଶିପୁ ବିଦାରୀ ଉଦୟ ରବି ଜିଣି ତେଜ ସୁନ୍ଦର ଶୋହେ ଚତୁର୍ଭୁଜ କୁଣ୍ଡଳ ଶଶି ଦିନକର ନକ୍ଷତ୍ର ମାଳା ହୃଦେ ହାର ବ୍ରହ୍ମାଣ୍ଡ ବାର ମାଳ ହୋଇ କଲୋମ ମୂଳେ ଛନ୍ତି ରହି। ଧର୍ମପାଳ କେତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ ଦୁଷ୍ଟ ନିବାରୀ ସନ୍ତ ପାଳୁ ତୁ ନାଥ ପରମ ଦୟାଳୁ କର ସୁଦୟା ନରହରି ତୋ ଲୀଳା କହିବି ବିସ୍ତାରି ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନବାଣ ବ୍ୟାସ କୁମର ପାଦେ ଧରି କହେ ପରୀକ୍ଷ ଦଣ୍ଡଧାରୀ ଭୂମୁନି ହୋଇ ବାସ ଦଇ ମଚିତୁ ରହୁ ତୋର ପାଇଁ। ପାଣ୍ଡବ କୁଳେ ମୋର ଜନ୍ମ ମୋହର ବନ୍ଧୁ ଭଗବାନ ଦ୍ରୋଣ କୁମର ବାଣ ତ୍ରାସେ ମରିବି କହି ଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର ଗର୍ଭେ ପଡ଼ିଲା ଆସିବାଣ ମଥେ ରଖିଲେ ଭଗବାନ। ତେଣୁ କୃଷ୍ଣର ମୋ ଶରୀର କିଣିଲା ସେ ଭୂମୁତାର ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜ ତୋର ଜାତ କର୍ଣ୍ଣ ଯୁଗଳେ ପାନ କରି ହେଲେ ତରିବି ଭବବାରି। ପାଣ୍ଡବେ ଯାହାର ବିଶ୍ୱାସ ତରିଲେ କୁରୁବଳ ତ୍ରାସୁ ବଛା ଚରଣେ ଯେହ୍ନେ ଜଳ ହେଳେ କରିଲେ କୁରୁବଳ। ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନି ଜନ ଭବସାଗର ପରମାଦ ବିଷୟା ବିଷକୁ ଏ ଗଦ। ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଛନ୍ତି ରହି ମାୟା ମନୁଷ୍ୟ ରୂପେ ଜାତ ନିବେଦି କଲେ ମୃତାମୃତ। ନବମ ସ୍କନ୍ଧେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି ବିଚାରି କଲି ଭ୍ରମଚିତ୍ତ ଭୁମୁନି କହିବା ଏମନ୍ତ। ଶ୍ରୀ ଭାଗବତର ସିଦ୍ଧାନ୍ତ ଅମୃତ ରସମୟ ଗୀତ। ଯାଦବ କୁଳେ ଯଦୁବଂଶେ ଜନ୍ମ ହୋଇଲେ ଦେବବଂଶେ ନୀଳ ଧବଳ ରୂପ ହୋଇ ଦେବକୀ ଗର୍ଭେ ଜାତ ହୋଇ କେମନ୍ତେ ରୋହିଣୀର ସୁତ ରାମକୁ କହନ୍ତି ଜଗତ ବେନି ଉଦରେ ଏକ ଦେହ ଭୁମୁନି ପିଳିବା ସନ୍ଦେହ କେବଳ ହେତୁ ଭଗବାନ ଭୂପତି ଗୃହ ବୃନ୍ଦାବନ ଭକ୍ତକୁ ତାରିବାର ବାସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ ଜଗତ ଜନକର ଗୁରୁ ଯାହା ମହିମା ମହାମେରୁ କିମ୍ପା ନୀତି ଆଚରିଲେ ସୋଦର ମଙ୍ଗଳା ମାଇଲେ ଏକି ତାଙ୍କର ପରିମାଣ ଯାହାଙ୍କ ନାମ ନାରାୟଣ, ଯାହାଙ୍କ ନାମ ନାରାୟଣ, ଯାହାଙ୍କ ନାମ ନାରାୟଣ। ହରି ହରି ବୋଲ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ ଯାବତ ସଙ୍ଗତେ ବିହରେ କେତେ କଳତ୍ର ଭୋଗ କରି। ଏ ଆଦି ଯେତେକ ଚରିତ ଭୂମୁନି କହ ତୁ ସଚିତ ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷ ତେଜିଲି ଆହାର। ହରିଚରିତ ସୁଧା ବାରି ତୋର ବଦନ ପାନ କରି ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା। ଶୁଣି ରାଜାର ସାଧୁ କଥା ସେହି ପଣ୍ଡିତ ସାମରଥା କୃଷ୍ଣ ଚରଣରେ ଏହି ଚିତ୍ତ କହନ୍ତି ଶୁଣ ଭାଗବତ। ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି ଗୋବିନ୍ଦ ତୋର ମନ ଯେତେ ମୁଁ କହିପାରିବି କି ତୋତେ ଗୋବିନ୍ଦ ପ୍ରସଙ୍ଗ ବିଧାନ। ହେଳେ ତରଇ ତିନି ଜଣ ଶ୍ରୋତା ଭକତା ଯେ ବିଚାରି ଏ ତିନି ଜାନ୍ତି ଯା ଏ ତିନି ଜଣ ଜାନ୍ତି ଚରି ତା ପାଦ ଗଙ୍ଗା ଜଳ ଯେନେ ତାର ସ୍ନାନ ପିଣ୍ଡ ଦାନେ ନାମ ମାତ୍ରକେ ପାପ ନାଶ ତେଣୁ ମୁଁ ଚିତ୍ତ ପ୍ରକାଶ। କହିବି କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭୋରେ ଭୂମି କମ୍ପିଲା ଥରରେ ଭାରାରେ ଚଲି ନ ପାରଇ ଅଧରୁ ରୁଧିର ବହଇ। ଦିନେକ ବିଚାରଇ ବସି କେ ମୋତେ ଶରୀର ଆଶ୍ୱାସୀ ଛାଡ଼ିବି ସଂସାର ବାରଣ ବ୍ରହ୍ମାରେ ପଶିବି ଶରଣ। ମାୟା ସ୍ମନ ହେ ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା। ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବବଳ। ଶଙ୍କର ଭଇ ସର୍ବାଗେ ମିଳିଲେ କ୍ଷୀର ସିନ୍ଧୁ ଲାଗି ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ। ଅନେକ ଧ୍ୟାନ ସ୍ତୁତି କଲେ ହରି ସନ୍ଦେହ ନ ପାଇଲେ। ଅନେକ ମତେ କରି ଜ୍ଞାନ ବ୍ରହ୍ମା ପାଇଲେ ମନେ ଚମନ ମନ୍ତର ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା ସମାଧି ବସିଲେ କ୍ଷଣ ଚିହ୍ନିଲେ ଶ୍ରୀକୃଷ୍ଣ ଚରଣ। ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦିମୂଳ ନିଦ୍ରା।
କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରେ, ତୁ ଅଛୁ ଜଗତ ଆବରେ। ବେଦ ବିଚାରୀ ସୃଷ୍ଟି ପାଣୁ, ମୋଦିନୀ ଭାରେ କିମ୍ବା ଭାଣୁ, ମେଦିନୀ ଭାରେ କିମ୍ବା ପାଣୁ। ମୁଁ ତାହା ଜାଣଇ ଯେ ମନ୍ତେ, ମୁଁ ତାହା ଜାଣଇ ସେ ସରମ, ନାଶିବି ଅସୁରଙ୍କ ଗରବ। ଏବେ ସକଳ ଦେବେ ଯାଅ ମଞ୍ଚ ମଣ୍ଡଳେ ଜାତ ହୁଅ, ଯାଦବ ଆଦି ସପ୍ତବଂଶ କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପୀ ଜନ୍ମିବ ଦେହ ବହି, ମୁଁ ଜାତ ବସୁଦେବ ଘରେ, ବଢ଼ଇ ଯାଇ ଗୋପପୁରେ। 16 ସହସ୍ର ଗୋପ ନାରୀ ରମିବି ବୃନ୍ଦାବନେ ହେରି, ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ଭାର। ଭକ୍ତଜନକୁ ଉଦ୍ଧାରିବି ପୁଣି ନିଜ ରୂପ ହେବି। ଏବେ ଯାଅ ତୁ ଶଙ୍କର କହିବୁ ଦେବଙ୍କ ଆଗର, ଶୀଘ୍ର ହୁଅନ୍ତୁ ମର୍ତ୍ତେ ଜନ୍ମ। କହି ହୋଇଲେ ଅନ୍ତର୍ୟାମ ସ୍ୱପ୍ନେ ଯେତି ଦେବବର କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣ ନମିଲେ ଧାତାର ଚରଣେ, କହନ୍ତି ଶୁଣ ବେଦବର ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଅବତରି ଗୋପେ ଜାଗମ ଦେହ ଧରି, ହୋଇବୁ ଆମ୍ଭର ସତ୍ୟ, ହୋଇବୁ ଆମ୍ଭର ସତ୍ୟ। କି କି କହିଲେ ଜଗନ୍ନାଥ ସେ କଥା କହ ପ୍ରଜାପତି। ଶୁଣି ନିର୍ମଳ ହେଉମତି ବ୍ରହ୍ମା ବୋଇଲେ ଦେବ ଶୁଣ ଯାହା କହିଲେ ନାରାୟଣ। ଯାବତ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ, ହରିର କଳାଇ ଅନନ୍ତ ଆଗେ ହୋଇବ ଗର୍ଭଗତ। ମାୟାର ଯୋଗ ବଳେ ହରି ଦେବକୀ ଗର୍ଭ ତା ଭରି, ରୋହିଣୀ ଗର୍ଭେ ତା ଥୋଇ ଦାସ ବତ୍ସଳ ଭାବ ଗ୍ରାହୀ ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭେ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବି ଯୋଗ ବଳେ ମନ୍ତ ତରିବି ସଂସାର ଦାସ ବତ୍ସଳ ଦାମୋଦର। ଶୁଣିନ ବିଧାତା ବଚନ ଦେବ ଆନନ୍ଦେ କଲେ ମନ, ଚାହିଁଲେ ଧରଣୀ ବଦନ କହନ୍ତି ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତାରୀ, ନାଶିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମ ରାଶି। ମୋହି ଆଶ୍ୱାସୀ ଦେବଗଣ ଚଳିଲେ ଯାହା ଭୁବନ। ଏବେ ଶୁଣ ମହିପତି ଯେମନ୍ତେ କଲେ ଲକ୍ଷ୍ମୀପତି, ହରି ଚରଣେ ଦେଇଛି ତ କହିବି ଜଗନ୍ନାଥ, କହିବି ଜଗନ୍ନାଥ, କହିବି ଜଗନ୍ନାଥ। ହରି ବୋଲ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ ଗୀତାୟାଂ ବୈୟାସିକ୍ୟାଂ ଦଶମ ସ୍କନ୍ଧେ ଦେବକୀରାନ୍ବଗମନେ କୃଷ୍ଣ ପ୍ରସନ୍ନେ ନାମ ପ୍ରଥମ ଅଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଦ୍ୱିତୀୟ ଅଧ୍ୟାୟ। ଶ୍ରୀଶୁକ ଉବାଚ ନମଇ ନୃସିଂହ ଚରଣ କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଦେବରାୟ ମର୍ତ୍ତ୍ୟ ଜନ୍ମିବେ ଦେବତାଏ। ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁଦର୍ଶନ ପୂର୍ବେ ମଥୁରାପୁରୀ ଥିଲା କଟକ ଥିଲା ତେଣୁ କଟକ ବଧୂ ଦହି ବିଜୟନଗର ହରି ସେ ରାଜା ଗୋବିନ୍ଦର ଭଗତ। ତାହାର ଉଗ୍ରସେନ ଶ୍ରୁତ ଦେବକ ନାମେ ତାର ଭ୍ରାତ। ତାହାର ଦେବକୀ ଦୁହିତା ରୂପେ କମଳା ନୁହେଁ ସରି ସେ କନ୍ୟା ବସୁଦେବ ବରି। ମାୟାଭିୟାନ ପଦ୍ମନାଭ କରନ୍ତି ବିବାହ ଉତ୍ସବ। ବିବାହ କରନ୍ତି କନ୍ୟାବର ଦିବନ୍ତି ମଙ୍ଗଳ ବ୍ୟବହାର ଯୌନ ବ୍ୟବହାର। ସେ ଦେବକ ଅନେକ ଦେଲା ଯୌତୁକ ଚତୁର ହସ୍ତ ହସ୍ତି ଦେଲା କର୍ଣ୍ଣେ କଣ୍ଠେ ଲମ୍ବାଇ।